ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପଞ୍ଚାୟତ ନିର୍ବାଚନ ପାଇଁ କସରତ, ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ବିଭିନ୍ନ ଜିଲ୍ଲା ବୁଲିବେ, ଲୋକଙ୍କ ସହ ଯୋଡ଼ି ହେବାକୁ ପଦକ୍ଷେପ। ବୀରମିତ୍ରପୁର ଥାନାରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ମାତ୍ରାଧିକ ନିଶା ବଟିକା ଖାଇ ଗୁରୁତର ପୀଡ଼ିତା। ସମ୍ବଲପୁର ଘରୋଇ ହସ୍ପିଟାଲରେ ଅବସ୍ଥା ସଙ୍କଟାପନ୍ନ। ତଦନ୍ତ ଯେତିକି ବଢୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଯୁବ କନଷ୍ଟେବଲଙ୍କ ସନ୍ଦେହଜନକ ମୃତ୍ୟୁ। ନବରଙ୍ଗପୁର ଉମରକୋଟ ପୁରୁଣା ଥାନାରୁ ମିଳିଲା ଝୁଲନ୍ତା ମୃତଦେହ। କିଭଳି ସ୍ଥିତିରେ ମୃତ୍ୟୁ ଘଟିଲା, କାରଣ ଅସ୍ପଷ୍ଟ, ପୁଲିସର ଛାନଭିନ। ନୟାଗଡ଼ ନୂଆଗାଁ କୋରଡ଼ାରେ ବାଣ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚାଲିଛି ଅନ୍ୟ 4 ଗୁରୁତରଙ୍କ ଚିକିତ୍ସା। ଭଦ୍ରକ ଧାମନଗର ଭଣ୍ଡାରୀପଦି ନିକଟରେ ଦୁର୍ଘଟଣା, ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ, ଜଣେ ଗୁରୁତର। ସମ୍ବଲପୁରରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଏବଂ 4ଟି ବାଇକ୍କୁ ଧକ୍କା ଦେଲା କାର। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ଜଙ୍ଗଲ ଜମି ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
Ganjam ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 7 କର୍ମଚାରୀ ନିଲମ୍ବିତ। ମେଡିକାଲ ଏରିୟର ଟଙ୍କା ହେରଫେର ଅଭିଯୋଗରେ ନିଲମ୍ବନ କରାଯାଇଛି। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 7 କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଜଣେ କ୍ଲର୍କ, ଜଣେ ସୁଇପର, ଜଣେ ନର୍ସିଂ ଅଫିସର, 2 ଜଣ ଏନ୍ଏମ୍ ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ସସ୍ପେଣ୍ଡ କରାଯାଇଛି। କ୍ଲର୍କ ସମେତ 7 ଜଣ ଯାକ ମେଡିକାଲ ଏରିୟର ଟଙ୍କାକୁ ମିଳିମିଶି ହଡପ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାପରେ ସିଡିଏମ୍ଓ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ମାତ୍ରାଧିକ ନିଶା ବଟିକା ଖାଇ ପୀଡ଼ିତା ଗୁରୁତର। ସମ୍ବଲପୁରର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ଥିତି ଗମ୍ଭୀର ରହିଛି। ନାବାଳିକା ଜଣକ ଏକ ଆଶ୍ରମରେ ରହୁଥିଲେ। ତେବେ ପୀଡ଼ିତା ଜଣକ କେଉଁ କାରଣରୁ ଏକକାଳୀନ 25ଟି ନିଶା ବଟିକା ଖାଇଲେ ଏବଂ ଆଶ୍ରମ ଦାୟିତ୍ୱରେ ଥିବା ଅଧିକାରୀ କେମିତି ଏକଥା ଜାଣିପାରିଲେନି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ କ୍ରମେ ପୀଡ଼ିତାଙ୍କୁ ଆଶ୍ରମରେ ରଖାଯାଇଛି। 2020 ଜୁଲାଇ ମାସରେ ବୀରମିତ୍ରପୁର ଥାନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଥାନା ଅଧିକାରୀ। ଆଉ ଏହାପରେ ସେ ଗର୍ଭବତୀ ହୋଇଥିଲେ। ସେତେବେଳର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ପ୍ରଥମେ ନିଲମ୍ବନ ଏବଂ ପରେ ଚାକିରିରୁ ବହିଷ୍କାର କରାଯାଇଥିଲା। ଏ ମାମଲାରେ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପଞ୍ଚାୟତ ନିର୍ବାଚନ ଲାଗି କସରତ, ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ। ସମସ୍ତ ଜିଲ୍ଲା ବୁଲିବା ପାଇଁ ବିଧାୟକ ଏବଂ ନେତାଙ୍କୁ ଖବର ଦିଆ ସରିଲାଣି। ସାଧାରଣ ନିର୍ବାଚନରେ ବିଜେଡି ଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ବିଜେଡି ସପକ୍ଷରେ ନିର୍ବାଚନ କେମିତି ଯିବ, ସେ ନେଇ ଉଦ୍ୟମ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ହାରିଥିବା ନେତା ମଧ୍ୟ କାମ ଆରମ୍ଭ କରିଦେଲେଣି। ପଞ୍ଚାୟତ ସ୍ତରରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋଭ ଓ ଲାଭରେ ଅଛନ୍ତି, ସେମାନେ ଦଳ ଛାଡୁଛନ୍ତି। ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନେ ଦଳ ସହିତ ଅଛନ୍ତି ବୋଲି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି। ଯୁବ କନଷ୍ଟେବଲଙ୍କ ସନ୍ଦେହଜନକ ମୃତ୍ୟୁ। ନବରଙ୍ଗପୁର ଉମରକୋଟ ପୁରୁଣା ଥାନାରେ ଜଣେ କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଅକ୍ଷୟ କୁମାର ନାୟକ ବୋଲି ଜଣାପଡ଼ିଛି। ପରିତ୍ୟକ୍ତ ପୁରୁଣା ଥାନାରୁ ତାଙ୍କର ମୃତଦେହ ମିଳିଛି। କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାହା ଜଣାପଡ଼ି ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଆତ୍ମହତ୍ୟା। ଅକ୍ଷୟଙ୍କ ଘର ନବରଙ୍ଗପୁର ପଖନାଗୁଡ଼ାରେ। ଗତ 2 ବର୍ଷ ହେଲା ଉମରକୋଟ ଆଉଟପୋଷ୍ଟରେ କନଷ୍ଟେବଲ ଭାବରେ କାମ କରି ଆସୁଥିଲେ ଅକ୍ଷୟ। ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ବେଳେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁର୍ଘଟଣାରେ 2 ମୃତ, ଜଣେ ଗୁରୁତର। ଭଦ୍ରକ ଧାମନଗର ଭଣ୍ଡାରୀପଦୀ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି।
ନୟାଗଡ଼ ଜିଲ୍ଲା ନୂଆଗାଁ କୋରଡ଼ା ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। 5 ସଙ୍କଟାପନ୍ନଙ୍କ ମଧ୍ୟରୁ ଭୁବନେଶ୍ୱର ଏମ୍ସରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବାପି ନାୟକ। ବାଣ କାରିଗର ଭାବରେ ସେ କାମ କରୁଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତକାଲି କୋରଡ଼ା ଗାଁରେ ବାଣ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁର ଏକ ଘରେ ବାଣ ତିଆରି କାମ ଚାଲିଥିଲା। ଏ ସମୟରେ ବିସ୍ଫୋରଣ ଘଟିଥିଲା। ଆମ ବସ୍ ଦୁର୍ଘଟଣାରେ ଆହତ ପୁଲିସ ଅଧିକାରୀଙ୍କୁ ଭେଟିଲେ ପୁଲିସ ଡିଜି ୱାଇବି ଖୁରାନିଆ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଡିଜିପି। ଏଥିସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲି ଭୁବନେଶ୍ୱର କ୍ଲବ ନିକଟରେ ଆମ ବସ୍ ଧକ୍କାରେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ଆହତ ହୋଇଥିଲେ। ସାଇକ୍ଲିଂ କରି ଯାଉଥିବା ସମୟରେ ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା ଆମ ବସ୍। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ବିମାନ ବନ୍ଦର ନିର୍ମାଣ ଲାଗି ଜଙ୍ଗଲ ଜମି ବ୍ୟବହାର ହେବ। ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫଳରେ ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା ଆଉ ପାଦେ ଆଗକୁ ବଢ଼ିଛି। କୁଖ୍ୟାତ ଅନ୍ତରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୁଲିସ କାବୁ କରିଥିଲା, ତାର ସୂଚନା ମିଳିଛି। ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୁଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ରାଜା ତାର ଗର୍ଲଫ୍ରେଣ୍ଡ ସହ କାରରେ ଆସି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍ ଏବଂ ତାର ପ୍ରଥମ ଫଟୋ ଉଠାଇଥିଲେ। ଏହା ହେଉଛି ସେହି ଫଟୋ, ଯାହାକୁ ପ୍ରଥମେ ଉଠାଇଥିଲା ସ୍ୱତନ୍ତ୍ର ଟିମ୍। ଋଷିକେଶରେ ଥିବା ଏହି ବ୍ୟକ୍ତି ରାଜା ବୋଲି ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ପ୍ରସ୍ତୁତ କରାଯାଇଥିଲା, ଚକ୍ରବ୍ୟୁହ ରଚନା କରାଯାଇଥିଲା। ଆଉ ତାପରେ ପୁଲିସ କବ୍ଜାକୁ ଆସିଥିଲା ରାଜା ସାହାଣୀ। ଆଉ ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି। ଫେରାର କଏଦୀ ପାଇଁ ଯାହା ଯାହା ନିୟମ ରହିଛି, ସେହି ଆଧାରରେ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। କମିଶନରେଟ୍ ପୋଲିସ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। କୋର୍ଟ ଯାହା ନିଷ୍ପତ୍ତି ନେବେ, ସେହି ଅନୁଯାୟୀ ପୁଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ରାଜା ନାଁରେ ଥିବା ଅନ୍ୟାନ୍ୟ ମାମଲାରେ ମଧ୍ୟ ଅନ୍ୟ ରାଜ୍ୟର ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି। ଆବଶ୍ୟକ ପଡ଼ିବେ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରଣାକୁ ସାମ୍ନାସାମ୍ନି ବସାଇ ଜେରା କରିବ କମିଶନରେଟ୍ ପୋଲିସ। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି। 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍କୁଲ। ଖଡ଼ିଛୁଆଁ ଉତ୍ସବରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱର ରାଜଭବନ ସ୍କୁଲ ପରିସରରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବା ସହିତ ପିଲାଙ୍କ ହାତ ଧରି ପାଠ ପଢ଼ାଇଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରି ଖଡ଼ି ଛୁଆଇଥିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟରେ 100% ନାମ ଲେଖାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନାମ ଲେଖାକୁ ରେକର୍ଡ କରିବା ଲାଗି 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟା ଯାଇଥିଲା। ଏଣିକି ଘରୋଇ ସ୍କୁଲରେ ବହି ନାଁରେ ମନ ଇଚ୍ଛା ଟଙ୍କା ଆଦାୟ କରିପାରିବେନି କର୍ତ୍ତୃପକ୍ଷ। ଏଭଳି ଅଭିଯୋଗ ଆସିଲେ ଯାଞ୍ଚ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏନ୍ସିଇଆରଟି ପିଲାମାନେ ବହି ପଢ଼ିବେ। ଘରୋଇ ସ୍କୁଲରେ ଏନ୍ସିଇଆରଟି ବହି ବିକ୍ରି ହେବା ଆବଶ୍ୟକ, କିନ୍ତୁ ନିଜ ପ୍ରକାଶନୀ ବହି କରି ଅଭିଭାବକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ ଠିକ୍ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ସେପରି ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କରେ 50% ପିଲାଙ୍କୁ ବହି ମିଳିଛି। ଖୁବ୍ ଶୀଘ୍ର ଖରାଛୁଟି ଭିତରେ ବଳକା 50% ବହି ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଥିଙ୍କ ଇଣ୍ଡିଆ ଥିଙ୍କ ଓଡ଼ିଶା ଥିମ୍ରେ ଦୌଡ଼ିବ ଓଡ଼ିଶା ପର୍ଯ୍ୟଟନ। ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସବୁ ବିଭାଗକୁ ପର୍ଯ୍ୟଟନକୁ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପର୍ଯ୍ୟଟନ କ୍ଷେତ୍ରରେ କେଉଁ ବିଭାଗ କ'ଣ ଯୋଗଦାନ କରିପାରିବ, ସେ ନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ଅନୁ ଗର୍ଗ। ଯେଉଁ ପର୍ଯ୍ୟଟକ ଇଣ୍ଡିଆକୁ ଆସିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡ଼ିଶା ଆସିବା ଦରକାର। ଓଡ଼ିଶା ପ୍ରଥମ ପସନ୍ଦ ହେବା ଦରକାର। ଏନେଇ ସବୁ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆଜିର ବୈଠକରେ ନିଯୁକ୍ତି ଏବଂ ସରକାରୀ ଖର୍ଚ୍ଚର ମଧ୍ୟ ବୈଠକରେ ସମୀକ୍ଷା ହୋଇଛି।
ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଚିଙ୍ଗୁଡ଼ି ବୋଝେଇ କଣ୍ଟେନର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲଗେଟ୍ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଣ୍ଟେନରଟି ବାଲେଶ୍ୱରରୁ ସୋର ଅଭିମୁଖେ ଯାଉଥିଲା। ଏହି ସମୟରେ କୌଣସି କାରଣରୁ କେବିନରେ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା। ପରେ ହଠାତ୍ ହୁତୁ ହୁତୁ ହୋଇ ଜଳିଥିଲା କଣ୍ଟେନର। ଏହା ଦେଖି ଗାଡ଼ି ଚାଳକ ତୁରନ୍ତ ଗାଡ଼ିରୁ ବାହାରି ପଡ଼ିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଛି। ପ୍ରାୟ ଅଧଘଣ୍ଟା ପାଇଁ ସାରା ଅଞ୍ଚଳ ଧୂଆଁମୟ ହେବା ସହ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପରେ ଖନ୍ତାପଡ଼ା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।